ବଲାଙ୍ଗୀର ପରେ ଆଜି କଟକ ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଠଗଡ଼ ମିନି ଷ୍ଟାଡିୟମରେ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବେ। ଏହାପରେ ନରସିଂହପୁର ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ବୁଲି ଦେଖିବେ। ପୁଣି ନରସିଂହପୁରରେ ସାଧାରଣ ଜନତାଙ୍କୁ ଭେଟି ଅଭିଯୋଗ ପତ୍ର ଗ୍ରହଣ କରିବେ। ଚୌଦ୍ୱାରରେ ପହଞ୍ଚି ଗୋପବନ୍ଧୁ ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ଅଞ୍ଚଳବାସୀ ତାଙ୍କୁ ଭେଟିବେ। ଏହାପରେ ନିଶ୍ଚିନ୍ତକୋଇଲି କୁଳିଆରେ ସାଧାରଣ ସଭାରେ ଯୋଗଦେବେ। ସେଠାରୁ କଟକ ସହର ଉପର ବାଲିଯାତ୍ରା ପଡ଼ିଆରେ ପହଞ୍ଚି କଟକ ଜିଲ୍ଲାର କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଆଜି କଟକ ଜିଲ୍ଲା ଗସ୍ତ କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି କଟକ ଜିଲ୍ଲାରେ। ଆଠଗଡ଼ ମିନି ଷ୍ଟାଡିୟମରେ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କର ଅଭିଯୋଗପତ୍ର ଗ୍ରହଣ କରିବେ। ତାପରେ ନରସିଂହପୁର ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ବୁଲି ଦେଖିବେ ଏବଂ ଏଥିସହିତ ଜନତାଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିବେ। ପରେ ଚୌଦ୍ୱାରରେ ପହଞ୍ଚି ଗୋପବନ୍ଧୁ ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ଅଞ୍ଚଳବାସୀଙ୍କୁ ଭେଟିବେ। ତାପରେ କଟକର ଯେଉଁ କଲେଜ ଛାତ୍ରଛାତ୍ରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି କଟକରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର। ଆଜି 5ଟି ସଚିବ ଭିକେ ପାଣ୍ଡିଆନ କଟକ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ସେଠାରେ ଆଠଗଡ଼ ମିନି ଷ୍ଟାଡିୟମରେ ସାଧାରଣ ଜନତାଙ୍କୁ ଭେଟି ସେମାନଙ୍କ ଅଭିଯୋଗପତ୍ର ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ନରସିଂହପୁର ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ବୁଲି ଦେଖିବେ। ଏଥିସହିତ ସାଧାରଣ ଜନତା ତାଙ୍କ ସହିତ ଭେଟି ଆଲୋଚନା କରି ତାଙ୍କର ଅଭିଯୋଗପତ୍ର ମଧ୍ୟ ଗ୍ରହଣ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ପରେ ଚୌଦ୍ୱାର ପହଞ୍ଚିବେ, ସେଠାରେ ଗୋପବନ୍ଧୁ ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ଅଞ୍ଚଳବାସୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ କଟକ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି କଟକ ଗସ୍ତ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ମାରାଥନ କାର୍ଯ୍ୟକ୍ରମ ରହିଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବିଭୂତି।
ଦେଖନ୍ତୁ ଏଲିନା, ଆମେ ଏବେ ଆଠଗଡ଼ ମିନି ଷ୍ଟାଡିୟମରେ ରହିଛୁ। ଏଠି ପ୍ରଥମ କାର୍ଯ୍ୟକ୍ରମ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଏବଂ ଯଦି ଆପଣ ଦେଖିବେ ସେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏ ସଭାସ୍ଥଳରେ ଆସି ପହଞ୍ଚିବେ ଏବଂ ଆଠଗଡ଼ରେ ସାଧାରଣ ଜନତାଙ୍କୁ ଭେଟିବେ। ଏଠି ବିଭିନ୍ନ ବର୍ଗର ଲୋକ ଆସି ଏକତ୍ରିତ ହୋଇଛନ୍ତି ଏବଂ ଯଦି ଆପଣ ଦେଖିବେ ବିଶେଷ ଭାବେ ହଜାର ହଜାର ସଂଖ୍ୟାରେ ମହିଳା ଏକତ୍ରିତ ହୋଇଛନ୍ତି ଏବଂ ଯଦି ଦେଖିବେ ଯୁବକ ଗୋଷ୍ଠୀ, କଲେଜ ଛାତ୍ରଛାତ୍ରୀ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। କିଛି ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଆଠଗଡ଼ ବାସିନ୍ଦା ଅଛନ୍ତି। କ'ଣ କହିବେ, ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଏଠି ଏତେ ଉତ୍ସାହ କାହିଁକି?
ଧନ୍ୟବାଦ। ଭିକେ ପାଣ୍ଡିଆନ ହେଉଛନ୍ତି 5ଟି ସେକ୍ରେଟାରୀ, ଯିଏକି ଟ୍ରାନ୍ସପାରେନ୍ସି ଟେକ୍ନୋଲୋଜି ଟାଇମ୍ ଟ୍ରାନ୍ସଫର୍ମେସନ୍ ଏହାକୁ ନେଇକରି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ବିଦ୍ୟାଳୟ କ୍ଷେତ୍ର ହେଉ ବା ଆମର ଯେକୌଣସି ଶିକ୍ଷାନୁଷ୍ଠାନରେ ଯେତେ ସବୁ ସ୍କୁଲ ସବୁ ରୂପାନ୍ତରୀକରଣ କରାଯାଉଛି। କେବଳ ଖାଲି ସ୍କୁଲ ନୁହନ୍ତି, ଆପଣ ଦେଖନ୍ତୁ ମନ୍ଦିର ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବହୁତ ପ୍ରକାର ମାନେ ଏତେ ସଂସ୍କାର ଆସିଲାଣି। ଗରିବ ଲୋକଟିଏ ଯେତେବେଳେ ଶିକ୍ଷା ଅନୁଷ୍ଠାନକୁ ଯାଉଛି ବା ଗରିବ ଲୋକଟିଏ ଯେତେବେଳେ ଯାଉଛି ସ୍ୱାସ୍ଥ୍ୟ ବା ମେଡ଼ିକାଲକୁ ଯାଉଛି, ସମସ୍ତ ଫାସିଲିଟିଜ୍ ମଧ୍ୟ ମିଳୁଛି।
ଭାବୁଛନ୍ତି ଏଠି ଏତେ ଲୋକ ଗ୍ରିଭାନ୍ସ ଦେବାକୁ ଚାହୁଁଛନ୍ତି ଯେ ଭିକେ ପାଣ୍ଡିଆନକୁ ଜଣେଇଲେ ତା ହେଇପାରିବ କାମ?
ନିଶ୍ଚୟ ସଫଳତା ହେଇପାରିବ, କାରଣ ସାର୍ କହିଛନ୍ତି ଯେତେବେଳେ ତାଙ୍କୁ କୌଣସି ଗ୍ରିଭାନ୍ସ ଦିଆଯିବ ସେହି ସମୟରେ ସମସ୍ତ ଏକ ରେକର୍ଡ଼ ମେଣ୍ଟେନ୍ କରାଯାଉଛି। ପ୍ରତ୍ୟେକ ଗ୍ରିଭାନ୍ସକୁ ସେ ବିଧି ଭାବରେ ରଖୁଛନ୍ତି ଏବଂ ତାକୁ ଭେରିଫାଏ କରାଯାଉଛି। ଯେଉଁଟା ଆପ୍ରୋପ୍ରିଏଟ୍ ତା ଉପରେ ମଧ୍ୟ ସେ ଆକ୍ସନ୍ ନେଉଛନ୍ତି।
କ'ଣ କହିବେ ଆଜ୍ଞା, ମାନେ ଆପଣ କାହିଁକି ଆସିଛନ୍ତି ଏବଂ ଆପଣଙ୍କର ଆଶା ଅଛି କି ଭିକେ ପାଣ୍ଡିଆନକୁ ଜଣେଇବେ? ଆପଣ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଜଣେଇଲେ ଆପଣଙ୍କ କାମ ହେଇପାରିବ?
ହଁ, ନିଶ୍ଚିନ୍ତ। ମୁଁ ଭାବୁଛି ଭିକେ ପାଣ୍ଡିଆନ ସାର୍ଙ୍କୁ ଜଣେଇଲେ ନିଶ୍ଚିନ୍ତ କାମ ହୋଇପାରିବ, କାହିଁକିନା ସିଏ ଓଡ଼ିଶା ସାରା ଓଡ଼ିଶା ଗସ୍ତ ବୁଲିକି ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଛନ୍ତି। ମୁଁ ନିଶ୍ଚିନ୍ତ ଅଛି ଯେ ପାଣ୍ଡିଆନ ସାର୍ଙ୍କୁ ନିଶ୍ଚିନ୍ତ ଆଶାବାଦୀ ଅଛି, ପାଣ୍ଡିଆନ ସାର୍ଙ୍କୁ ଜଣେଇଲେ ଆଉ
ଆପଣ ଭାବୁଛନ୍ତି ପାଣ୍ଡିଆନକୁ ଜଣେଇଲେ କାମ ହେଇଯିବ?
ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଉଛନ୍ତି ଓଡ଼ିଶାର ବିଭିନ୍ନ ଜାଗାକୁ, ତେଣୁ ଏ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଏବଂ ଓଡ଼ିଶାର କଥା ଏବଂ ଆଠଗଡ଼ର କଥା ମଧ୍ୟ ପହଞ୍ଚିବ। ଏ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ, ଅପାହିତ ଲୋକମାନଙ୍କ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଏ କାର୍ଯ୍ୟକ୍ରମ କରିବେ। ଆଉ
କିଛି ଚିତ୍ର ଆମେ ଦେଖିବା। ଯଦି ଦେଖିବେ ଭିକେ ପାଣ୍ଡିଆନଙ୍କ ଆସିବା ସମୟ ପାଖାପାଖି ହେଇଗଲାଣି, ଯୋଉଥିପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖାଯାଉଛି। ଇଏ ହେଉଛି
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ବିଭୂତି, ଆଠଗଡ଼ ମିନି ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ମଧ୍ୟରେ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଷ୍ଟାଡିୟମରେ ଆସି ପହଞ୍ଚିବେ। ସେ ପହଞ୍ଚି ସାରିଛନ୍ତି ଆଠଗଡ଼ରେ, କିଛି ସମୟ ମଧ୍ୟରେ ଷ୍ଟାଡିୟମରେ ଆସି ପହଞ୍ଚିବେ। ସେଠାରେ ସାଧାରଣ ଜନତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବେ। ସେଥିପାଇଁ ସାଧାରଣ ଜନତାମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନେ ନିଶ୍ଚିତ ମଧ୍ୟ ଅଛନ୍ତି ଯେ ତାଙ୍କର ଯାହା ସମସ୍ୟା ରହିଛି, ଯାହା ଅଭିଯୋଗ ରହିଛି, ତାର ସମାଧାନ କରିବେ 5T ସଚିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।